ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା'ତାରିଣୀ ମନ୍ଦିର ପରିଚାଳନା ଦାୟିତ୍ୱରେ ରହୁଥିବା ବ୍ୟକ୍ତିମାନଙ୍କ ମାଙ୍କ ସମ୍ପତ୍ତିକୁ ଲୁଟି ଚାଲିଛନ୍ତି। ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ହୋଇଥିବା ପିସି କାରବାର ବଡ଼ ଖବରରେ ଲଗାତାର ପ୍ରସାରଣ ପରେ ବରିଷ୍ଠ ପୂଜକ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ, ଯାହା ଦେବୋତ୍ତର ବିଭାଗ ଓ ଆଇନମନ୍ତ୍ରୀଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣିଛି।
ପଦଟେ କହିକି ଯାଉନାହାନ୍ତି ଆଜ୍ଞା, ଖାଲି ପଦଟେ ଗୋଟେ ସାଧାରଣ କଥା, ଖାଲି ଗୋଟେ କଥା ମ, ଖାଲି ଗୋଟେ ସାଧାରଣ କଥା। ଆକ୍ଚୁଆଲି ଆପଣ ଏ ଯୋଉ କାମ ଯେତେବେଳେ ହଉଥିଲା, ଆପଣଙ୍କର ଗାଡ଼ି ଗୁଡ଼ା ବି ଲାଗିଥିଲା କି ଆକ୍ଚୁଆଲି ଆପଣ?
ପ୍ରଥମେ ତ ବଡ଼ ଖବରକୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଏ ଦୁର୍ନୀତିଟାକୁ ଲୋକଲୋଚନକୁ ଆଣିଛନ୍ତି। ପ୍ରଥମ ହେଲା ଟ୍ରଷ୍ଟି ବୋର୍ଡ଼ 2 ବର୍ଷ ତାଙ୍କର କାର୍ଯ୍ୟକଳାପ, କିନ୍ତୁ ଆସିକିରି ଦୀର୍ଘ 6 ବର୍ଷ ରହିଲେଣି। ଗୋଟେ ଇଲେକ୍ସନ୍ 5 ବର୍ଷ ପରେ ସରୁଛି ତାର କାର୍ଯ୍ୟକଳାପ, କିନ୍ତୁ ଇଏ 6 ବର୍ଷ, ସେଇଟା ତ ମୁଖ୍ୟ ହେଉଛି ଦୁର୍ନୀତି। ଆଗେ ଆମେ ତ ଯାହା ଦେଖୁଛୁ ଗଣମାଧ୍ୟମରେ ପିସି କାରବାର ହେଇଛି ବୋଲି ଯାହା ଦେଖୁଛୁ, ଏଇଟା ତ ପ୍ରଥମ ଗୋଟେ ଦୁର୍ନୀତି ଆମେ ଜାଣିନୁ। ୟା ପରେ ଆହୁରି କେତେ ହେଉଥିବ ତା କହିହେବ।
ତ ୟା ଉପରେ ଆକ୍ସନ୍ କାହିଁକି କିଛି ହେଉନି?
ସେଟା ଆକ୍ସନ୍ ତ କାହିଁ ସରକାର କିଛି ବୁଝୁନାହାନ୍ତି।
ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର?
ଏହା ନିହାତି ଚେଞ୍ଜ ହେବା, ଟ୍ରଷ୍ଟି ନିହାତି ଚେଞ୍ଜ କରିବା ଦରକାର।
ଗୋଟେ ସାଧାରଣ କଥା, ଖାଲି ଗୋଟେ କଥା ମ, ଖାଲି ଗୋଟେ
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଯେତେବେଳେ ପ୍ରତିନିଧି ଆମର ରହିଛନ୍ତି ଯୋଗେଶ ପଣ୍ଡା, ସିଧାସଳଖ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ କିଭଳି ଭାବରେ ବୁମ୍ ଆଡ଼େଇ ଚାଲିଯାଉଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି, ତାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ଯୋଗେଶ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଏହି ଘଟଣା ପ୍ରସାରଣ ପରେ, ଏହି ଖବର ପ୍ରସାରଣ ପରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସରକାରୀ ବାବୁଙ୍କର ନିଦ ଭାଙ୍ଗିଛି କି?
ଶୁଭସ୍ମିତା, ଯେମିତି ଆମେ ଲଗାତାର 3 ଦିନ ହେବ ବଡ଼ ଖବରରେ ପ୍ରକାଶିତ କରିଚାଲିଛୁ ଯେ ସୌନ୍ଦର୍ଯ୍ୟକରଣ ନାଁରେ ମାଙ୍କ ମନ୍ଦିରରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ସିଧାସଳଖ ବେଧଡ଼କ ଭାବରେ ପିସି କାରବାର ହେଉଛି। ତେବେ ଏ ସମ୍ବନ୍ଧରେ ଯେତେବେଳେ ଆମେ ବାରମ୍ବାର ଖବର ପ୍ରକାଶିତ କରିଛୁ, ସେତେବେଳେ ବର୍ତ୍ତମାନ ଯାହା ଥିଲା, ଗତକାଲି ଯେମିତି ମନ୍ଦିରର ଯେ ବରିଷ୍ଠ ପୂଜକ ଅଛନ୍ତି ଋଷିରାଜ ଦେହୁରୀ, ସେ ସିଧାସଳଖ ଭାବରେ ଏ ଯୋଉ
ସ୍କାମ ହଉଛି, ଏ ଯୋଉ ଦୁର୍ନୀତି ହଉଛି, ଏ ପିସି କାରବାର ହଉଛି, ଏଠି ସିଧାସଳଖ ସେ କମିଶନରଙ୍କ ଉପରକୁ ଆଙ୍ଗୁଳି ଉଠେଇଥିଲେ ଏବଂ ଏଠୁ ସିଧାସଳଖ ଟଙ୍କା କମିଶନରଙ୍କ ପକେଟକୁ ଯାଉଛି। ଏ ଯୋଉ ଆରୋପ ପରେ ସିଧାସଳଖ ପ୍ରମାଣିତ ହେଇଥିଲା ଯେ ମା ତାରିଣୀ ମନ୍ଦିରରେ କାର୍ଯ୍ୟାନୁଷ୍ଠାନ କାହିଁକି ହଉନି, ଯୋଉମାନେ ଦୁର୍ନୀତି କରୁଛନ୍ତି ତାଙ୍କ ଉପରେ ଆକ୍ସନ କାହିଁକି ହଉନି। ୟାର କଡ଼ିକୁ ଖୋଲିଥିଲେ ଯେ ବରିଷ୍ଠ ପୂଜକ ଋଷିନାଥ ଦେହୁରୀ। ସିଧାସଳଖ ସେ ପ୍ରମାଣିତ କରିଥିଲେ ଯେ ଏଠୁ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଏଠୁ ମୋଟା ଅଙ୍କର ଅର୍ଥ କମାଉଛନ୍ତି, ଯୋଉଥିପାଇଁ କି ସବୁ ଜାଣି ଶୁଣି ସବୁ ପ୍ରମାଣ ଥାଇ ବି ଘଟଣାକୁ ଅଣଦେଖା କରାଯାଉଛି, ତଦନ୍ତ ହଉନି ଏବଂ ଯଦି ବି ତଦନ୍ତ ହଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉନି। ଶୁଭସ୍ମିତା, ତେବେ ସବୁଠୁ ଆଉ ଗୋଟେ ବଡ କଥା, ଯେତେବେଳେ ଆମେ ଯୋଉ ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଅଛନ୍ତି, ଯେମିତି ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛନ୍ତି, ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ, ତାଙ୍କ ପକ୍ଷ ରଖିବା, ତାଙ୍କୁ ପକ୍ଷ ରଖିବା ପାଇଁ ଅନୁରୋଧ କରୁଛୁ, ସେମାନେ ଆମ କଥାକୁ ଭ୍ରୁକ୍ଷେପ କରୁନାହାନ୍ତି। ଯେମିତିକି ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟମାନଙ୍କ ପାଖରେ ବଡ଼ ଖବର ପ୍ରତି, ଯେମିତିକି ବଡ଼ ଖବର ବୁମକୁ ଦେଖିଲେ ସେମାନେ ଚାଲି ଯାଉଛନ୍ତି। ଯେମିତିକି ଆମେ ଲଗାତାର ଭାବରେ ଦୁଇ ଜଣ ସଦସ୍ୟ, ଯିଏ ନିର୍ମଳ ମହାନ୍ତି ଅଛନ୍ତି, ଯିଏ ଦୟାନିଧି ମହାନ୍ତ ଅଛନ୍ତି, ତାଙ୍କ ଦୁଇ ଜଣ ଯାକଙ୍କୁ ବାରମ୍ବାର ଆମେ ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ ତାଙ୍କର ଏଠି କଣ ରହିଛି ଭୂମିକା ଏବଂ କାହିଁକି ତାଙ୍କୁ ଟାଇଲ୍ସ ୱାର୍ଲଡ ପଇସା ଦେଇଥିଲା। କିନ୍ତୁ ଏ ସବୁ ପରେ ବି ସେମାନଙ୍କ ପାଖରୁ କୌଣସି ଉତ୍ତର ମିଳୁନି। ସିଧାସଳଖ ସେମାନେ ଆମ ସହିତ କଥା ହେବା ପାଇଁ ବି ଚାହୁଁନାହାନ୍ତି, ମନ୍ଦିରର ଯୋଉ ଅଧିକାରୀ ମାନେ ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେମାନେ ତାଙ୍କ ପକ୍ଷ ରଖୁନାହାନ୍ତି ତ ସେମାନେ ସିଧାସଳଖ ଭାବରେ ପ୍ରମାଣିତ କରୁଛନ୍ତି ଯେ ତାଙ୍କର ସମସ୍ତଙ୍କର ଏଠି ସମ୍ପୃକ୍ତି ଅଛି ଏବଂ ସେମାନେ ଏଠୁ ମୋଟା ଅଙ୍କର ଅର୍ଥ ଲାଭ କରୁଛନ୍ତି, ଯୋଉଥିପାଇଁ 2 ବର୍ଷରେ ତାଙ୍କର ପରିବର୍ତ୍ତନ ହେବା କଥା, ଟ୍ରଷ୍ଟ ବୋର୍ଡ ପରିବର୍ତ୍ତନ ହେବା କଥା, କିନ୍ତୁ 6 ବର୍ଷ ଧରିକି ସେମାନେ ଗାଦି ମାଡି ବସିଛନ୍ତି। ଏଠୁ ପ୍ରମାଣିତ ହଉଛି ଶୁଭସ୍ମିତା ଯେ ଏଠୁ ଆଇନ ମନ୍ତ୍ରୀ ହୁଅନ୍ତୁ କି ସେ ଦେବୋତ୍ତର ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ସମସ୍ତଙ୍କର ଏଠି ଭାଗ ରହୁଛି ଏବଂ ଏ ଯୋଉ ମଠ ମନ୍ଦିର ଗୁଡ଼ିକର ସୌନ୍ଦର୍ଯ୍ୟକରଣ ନାଁରେ ବର୍ତ୍ତମାନ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠୁ ଏମାନେ ମୋଟା ଅଙ୍କର ଲାଭ ନେଉଛନ୍ତି, ଯୋଉଥିପାଇଁ କି ଯୋଉମାନଙ୍କ ସହିତ ଏମାନଙ୍କର ଠିକ ପଡୁଛି।
ଯୋଗେଶ, ଏହା ପ୍ରଥମ ଘଟଣା ନୁହେଁ। ମା ତାରିଣୀଙ୍କ ମନ୍ଦିରର ପୂର୍ବରୁ ମଧ୍ୟ ନଡ଼ିଆକୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଥିଲା। ଏହା ସହିତ ଯେଉଁଭଳି ଭାବରେ ଦେବୋତ୍ତର ବିଭାଗ କଥା ଆପଣ କହୁଛନ୍ତି, ସମାନ ଚିତ୍ର ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱର ବେଆଇନ କାମକୁ ନେଇ ମଧ୍ୟ ଘଟୁଛି। ଜୋର ଜବରଦସ୍ତ ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ଟଙ୍କା ଆତ୍ମସାତ କରିବା ପାଇଁ ଏ ଗୋଟେ ପ୍ରକାର ଷଡ଼ଯନ୍ତ୍ର ରହିଛି। ବାରମ୍ବାର ଦେଖିବାକୁ ମିଳୁଛି ସମାନ ଚିତ୍ର। ତାରିଣୀ ମନ୍ଦିରରେ ମଧ୍ୟ, ଘଟଗାଁ ମା ତାରିଣୀ ପୀଠରେ ସମାନ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଜିଲ୍ଲା ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି? ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆରଟିଆଇ ତଥ୍ୟ ସାମ୍ନାକୁ ଆସି ସାରିଛି, ପୁରା ସତ୍ୟତା ରହିଛି, ବଡ଼ ଖବର ହାତରେ ମଧ୍ୟ ପୁରା ସତ୍ୟ ଘଟଣା ରହିଛି, ଏହାପରେ ବି କାହିଁକି ଜିଲ୍ଲା ପ୍ରଶାସନ ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି, ତାର କୌଣସି ଉତ୍ତର ମଧ୍ୟ ମିଳୁନାହିଁ।
ନିଶ୍ଚିତ ଭାବରେ ଶୁଭସ୍ମିତା, ଆପଣ ଯେମିତି କହିଲେ, ବର୍ତ୍ତମାନ ଯୋଉ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ, ସେଠି ମଧ୍ୟ ଏଇଭଳିଆ କାମ ଚାଲିଛି ଆଉ ତାରିଣୀ ମନ୍ଦିର ଚାଲିଛି। ଏ କେବଳ ଏଇ ଦୁଇଟି ମନ୍ଦିର ନୁହେଁ, ବର୍ତ୍ତମାନ ଓଡ଼ିଶାର ସବୁ ପ୍ରମୁଖ ମନ୍ଦିରରେ ଯୋଉ ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର ଏବଂ ତାଙ୍କ ଭୋଟ ବ୍ୟାଙ୍କକୁ ବଢାଉଛନ୍ତି, ଲୋକଙ୍କ ମନ ଭିତରେ ଧାର୍ମିକ ଭାବନା ସୃଷ୍ଟି କରୁଛନ୍ତି ଯେ ସରକାର ଲୋକମାନଙ୍କ ମନ୍ଦିରର ଉନ୍ନତିକରଣ କରୁଛନ୍ତି, ଲୋକମାନଙ୍କ ଭାବ ସହିତ ସରକାର ଖେଳୁଛନ୍ତି। କିନ୍ତୁ ୟା ପଛର ରହସ୍ୟ ହଉଛି ଯେ ଇଏ ଉନ୍ନତିକରଣ ହଉଛି, ସୌନ୍ଦର୍ଯ୍ୟକରଣ ହଉଛି ଏବଂ ଏଠି ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ସେଠୁ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ମୋଟା ଅଙ୍କର ମୁନାଫା କମଉଛନ୍ତି। ତ ଇଏ ପୁରୀ ଜଗନ୍ନାଥ ମନ୍ଦିର ହଉ କି ମା ତାରିଣୀଙ୍କ ମନ୍ଦିର ହଉ, ଏ ସବୁ ଜାଗାରେ ଯୋଉ ପୁରୁଣା ଐତିହ୍ୟକୁ ଏମାନେ ଭାଙ୍ଗି ରୁଜି ନଷ୍ଟ କରିଦେଉଛନ୍ତି ଏବଂ ନୂଆ ସୌନ୍ଦର୍ଯ୍ୟକରଣ ନାଁରେ, ନବୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେଠୁ ଏମାନେ ମୋଟା ଅଙ୍କର ଅର୍ଥ କମାଉଛନ୍ତି। ଆଉ ଏଇ ଯୋଉ କାଲି ଯେମିତି ମା ତାରିଣୀ ମନ୍ଦିର ବରିଷ୍ଠ ପୂଜକ କହିଲେ, ଏଠୁ ଭାଗ ଯାଉଛି କମିଶନରଙ୍କ ପାଖକୁ, ଏଠୁ ଭାଗ ଯାଉଛି ମନ୍ତ୍ରୀଙ୍କ ପାଖକୁ। ତ ଯେହେତୁ ମନ୍ତ୍ରୀ କମିଶନରଙ୍କ ଭାଗ ରହୁଛି, ତ ଆକ୍ସନ କଣ ହବ? ୟାର ପ୍ରଶ୍ନର ଉତ୍ତର ହଉଛି ଏଇଆ ଶୁଭସ୍ମିତା। ତ ସେଇଥିପାଇଁ ନା ଜିଲ୍ଲା ପ୍ରଶାସନ ନା ବିଭାଗୀୟ ଦେବୋତ୍ତର ବିଭାଗର ଅଧିକାରୀ ମାନେ ସବୁ ଜାଣି, ସବୁ ଶୁଣି, ସବୁ ପ୍ରମାଣକୁ ମଧ୍ୟ ଦେଖି କେହି ମୁଣ୍ଡ ଖେଳଉନାହାନ୍ତି କି ଘଟଣାର ତଦନ୍ତ ପାଇଁ ବି ଆଗଭର ହଉନାହାନ୍ତି ଏବଂ ନିଜ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି ଶୁଭସ୍ମିତା।
ନିହାତି ଏଠି ପିଅନଠୁ ଧରି କହିପାରିବା ଗୋଟେ ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ମୁଖ୍ୟ ଯିଏ ରହିଛନ୍ତି ତାଙ୍କ ପର୍ଯ୍ୟନ୍ତ ପିସି କାରବାର ହେଉଛି। କେବଳ ତଳସ୍ତରର କର୍ମଚାରୀଙ୍କ କ୍ଷେତ୍ରରେ ପିସି କାରବାର ହେଉଛି ତାହା ନୁହେଁ, ବର୍ତ୍ତମାନ କମିଶନରଙ୍କ କଥା ଉଠିଛି ଯେ କମିଶନର ମଧ୍ୟ ଏଥିରୁ ସମ୍ପୂର୍ଣ୍ଣ ଭାବରେ ପିସି ନେଉଛନ୍ତି, ଯାହାଫଳରେ କି ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ବି ପୁରାପୁରି ଚୁପ୍ ରହୁଛି। ଯଦି ଏଇଭଳି ଭାବରେ କାର୍ଯ୍ୟ ହୁଏ, ଆଗକୁ ନିଶ୍ଚିତ ଭାବରେ ଯେଉଁ ଟ୍ରଷ୍ଟ ବୋର୍ଡ ସଭାପତିଙ୍କ କଥା ଆପଣ କହୁଛନ୍ତି, ଟ୍ରଷ୍ଟ ବୋର୍ଡ କଥା କହୁଛନ୍ତି, 2 ବର୍ଷ ଧରି ସେମାନେ ନିଜର କାର୍ଯ୍ୟକାଳ ଶେଷ ହେବା ପରେ ବି କୌଣସି ମତେ ଟ୍ରଷ୍ଟ ବୋର୍ଡ ପରିବର୍ତ୍ତନ କରାଯାଉ ନାହିଁ। ଯଦି ଟ୍ରଷ୍ଟ ବୋର୍ଡ ପରିବର୍ତ୍ତନ କରାଯାଆନ୍ତା, ନିଶ୍ଚିତ ଭାବରେ ଏହି ଘଟଣାର ପୁରା ସତ୍ୟାସତ୍ୟ ସାମ୍ନାକୁ ଆସନ୍ତା ଏବଂ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଶ୍ଚୟ ଗ୍ରହଣ କରାଯାନ୍ତା।
ନିଶ୍ଚିତ ଭାବରେ ଶୁଭସ୍ମିତା, ଆପଣ ଯେମିତି କହିଲେ, ଯଦି 2 ବର୍ଷରେ ୟାଙ୍କ କାର୍ଯ୍ୟକାଳ ସମାପ୍ତ ହେଇଥାନ୍ତା କି ଆଉ ଜଣେ ନୂଆ ଟ୍ରଷ୍ଟ, ଆଉ କିଛି ନୂଆ ଲୋକ ଟ୍ରଷ୍ଟ ବୋର୍ଡକୁ ଆସିଥାନ୍ତେ, ଯେମିତି କିଛି ଗଭର୍ଣ୍ଣମେଣ୍ଟ ଅଧିକାରୀ ମଝିରେ ଆଇନ ନେଇଥିଲା, ଏଠି ନିଜେ ଜିଲ୍ଲାପାଳ ଟ୍ରଷ୍ଟି ହେଇ ରହିବେ, ଏସବୁକୁ ଜାଣି ଶୁଣି ବନ୍ଦ କରାଯାଉଛି, ଯେମିତି କି ତାଙ୍କୁ ସୁହେଇଲା ଭଳି ଲୋକଙ୍କୁ ରଖାଯାଉଛି ଯୋଉମାନେ କି ପିସି କାରବାରରେ ସମ୍ପୃକ୍ତ ହେବେ, ବେଧଡ଼କ ପିସି ଆଦାୟ କରିବେ ଏବଂ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ତଙ୍କ ଭାଗ ପହଞ୍ଚେଇ ଦେବେ। ଏଇ ମୁଖ୍ୟ କାରଣରୁ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ଦିଆଯାଇଛି, ଯେମିତି କି 2 ବର୍ଷରୁ 6 ବର୍ଷ ହେଲାଣି। ତ ସିଧାସଳଖ ଭାବରେ ଏଠି ଆମେ ପ୍ରମାଣ, ଗୋଟେ କଥାରେ ଅଛି, ଯେତେବେଳେ ଜଣେ ଅଧିକ ଦିନ ଧରି ଗୋଟେ ଜାଗାରେ ରୁହେ ଏବଂ ଯେତେବେଳେ ଅଧିକ ଦିନ ଧରି ପରିଚାଳନା ଦାୟିତ୍ୱକୁ ହାତରେ ରଖେ, ସେତେବେଳେ ଦୁର୍ନୀତି ଅଧିକାରୁ ଅଧିକା ହେଇଥାଏ। ଏ ସବୁ ସରକାର ଜାଣିଛନ୍ତି, ତାପରେ ବି ତାଙ୍କୁ ଦୁର୍ନୀତିକୁ କରିବା ପାଇଁ ସୁଯୋଗ ଦିଆହଉଛି। ଯେତେବେଳେ କେନ୍ଦୁଝର ଜିଲ୍ଲାରେ ଜିଲ୍ଲାପାଳଙ୍କୁ 5 ବର୍ଷ ଦାୟିତ୍ୱରେ ରଖାହଉଛି, ତ ଏଠି ଟ୍ରଷ୍ଟ ବୋର୍ଡ 6 ବର୍ଷ ରହିବା ଇଏ କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଇଏ ହେଲା କେନ୍ଦୁଝର, ରତ୍ନଗର୍ଭା କେନ୍ଦୁଝର। ଏଠୁ ଖଣିରୁ ପଇସା ଆସୁଛି, ତାରିଣୀଙ୍କ ପାଖରୁ ପଇସା ଆସୁଛି, ବୈତରଣୀରୁ ପଇସା ଆସୁଛି। ତ ଏଠୁ ସବୁ ଜାଗାକୁ ସରକାର ଲୁଟ୍ ପାଇଁ ମସୁଦା କରିଛନ୍ତି, ଯେମିତିକି ମା ତାରିଣୀକୁ ବି ସେ ଛାଡ଼ି ନାହାନ୍ତି।
ନିହାତି ପୁରା ଜିଲ୍ଲାରୁ ସରକାର ଟଙ୍କା ଉଠାଇବା ପାଇଁ ପୁରାପୁରି ମସୁଧା କରିଛନ୍ତି। ବେଆଇନ ଭାବରେ ଯେଉଁ କାର୍ଯ୍ୟ କରାଯାଉଛି, କହିପାରିବା ମା ତାରିଣୀ ନିଶ୍ଚିତ ଭାବରେ ସେମାନଙ୍କୁ କ୍ଷମା ଦେବେ ନାହିଁ। ଜିଲ୍ଲା ପ୍ରଶାସନ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟ୍ରଷ୍ଟ ବୋର୍ଡ ସଭାପତି ପରିବର୍ତ୍ତନ କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଯୋଗେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।